ପ୍ରଧାନମନ୍ତ୍ରୀ ଖାଲି ଚିଠା ଦେଲେ। ଏଇ ଯେଉଁ ସେଲ୍ସମ୍ୟାନ୍ ସବୁ ନଥାନ୍ତି ସେ ବା ବିଭିନ୍ନ ରେଷ୍ଟୁରାଣ୍ଟ ଯେଉଁମାନେ କି ସେ ଯେଉଁ ମେନୁଟାକୁ ସାଙ୍ଗେ ସାଙ୍ଗେ ଗୋଟା ପରେ ଗୋଟା ପରେ ଗୋଟା ପରେ ଗୋଟା କହିଦେଇଥିବେ। ସୋ ପ୍ରଧାନମନ୍ତ୍ରୀ ଏଇ ଯେଉଁ ସ୍କିମ୍ ଚାଲିଛି, ଏ ସ୍କିମ୍ର ଖାଲି ପଢ଼ିବା ମୋତେ ଲାଗିଲା ଚିଠା ପଡ଼ିଲା ଭଳିଆ। ଏ କେଉଁ ସ୍କିମ୍ ଚାଲିଛି, କ'ଣ ପରିସ୍ଥିତି, କାହିଁକିନା ଲୋକ ତାଙ୍କୁ ପଚାରି ପାରିବେନି, ସେ ଅବକାଶ ନାହିଁ। ଆଉ ନରେନ୍ଦ୍ର ମୋଦି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି, କଲେ ଏଇ କଥା ଗୁଡ଼ିକ ଧରା ପଡ଼ନ୍ତା। ମୁଁ ଉଦାହରଣ ସ୍ୱରୂପ କହୁଛି, ନରେନ୍ଦ୍ର ମୋଦି ଆଜି ଜଳସେଚନ ଉପରେ କହିଲେ, ଭଲ କଥା। ଏପର୍ଯ୍ୟନ୍ତ ତାଙ୍କ ଯେତେ ଭାଷଣ ଦେଖିବେ ସେ ଜଳସେଚନ କଥା ଉଠିନଥିଲା, ଆଜି କିନ୍ତୁ ଜଳସେଚନ କଥା ଉଠେଇଲେ ଏ ଭାଷଣରେ, ଯେ ଓଡ଼ିଶାର ଚାଷୀ ବିନ୍ଦୁ ବିନ୍ଦୁ ପାଣି ପାଇଁ ବର୍ତ୍ତମାନ ଡହଳ ବିକଳ ହେଉଛି ଆଉ ଚିତ୍କାର କରୁଛି। ଏ ବାବଦରେ ପ୍ରଥମତଃ ବିଜୁ ଜନତା ଦଳ ତାଙ୍କୁ ଜବାବ ଦେବା କଥା, କିନ୍ତୁ ବିଜୁ ଜନତା ଦଳ ପ୍ରକୃତ କିଛି କରିନାହିଁ। ଏକ। ଦ୍ୱିତୀୟରେ ନରେନ୍ଦ୍ର ମୋଦିଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ସିଏ ଯେତେବେଳେ ଅନ୍ୟ କାହାର ରିପୋର୍ଟ କାର୍ଡ଼ ଦେଖାଉଛନ୍ତି ଯେ ୟୁପିଏ ସରକାର ସମୟରେ କିଛି ହେଇନଥିଲା, ଯେ ନରେନ୍ଦ୍ର ମୋଦି ଆସିବା ପରେ ଏନ୍ଡିଏ ସରକାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ କୃଷକ ସିଞ୍ଚାଇ ଯୋଜନା PMKSY। ଏଥିରେ 99ଟି ରାଷ୍ଟ୍ରୀୟ ଜଳସେଚନ ପ୍ରକଳ୍ପର ଘୋଷଣା କରାଗଲା। ଆଉ କିଛି ଦିନ ପରେ, କେଇ ମାସ ପରେ ଏ ସରକାର ଅବଧି ସରିଯିବ। ନୀତି ଆୟୋଗ ଯେଉଁ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସର ରିପୋର୍ଟ ଦେଇଛି ଏବେ, ଏଟା ୟୁପିଏର କଥା ନୁହଁ, ତାଙ୍କରି ଏକ ଏଜେନ୍ସିର କଥା ସରକାରଙ୍କର, ଯେ ସିଏ ସ୍ପଷ୍ଟ ଭାବରେ କହିଛି ଏଥିରୁ ଗୋଟିଏ ପ୍ରକଳ୍ପ ଏପର୍ଯ୍ୟନ୍ତ କାମ ହୋଇନାହିଁ, କମ୍ପ୍ଲିଟ୍ ହେଇନାହିଁ। 74ଟା ପ୍ରକଳ୍ପର କାଡ଼ା କାମ ପାଇଁ ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଇନାହିଁ, ଅର୍ଥାତ୍ ରିପୋର୍ଟ କାର୍ଡ଼ ଜିରୋ। କେବଳ ଏତିକି ନୁହଁ, ପ୍ରଥମେ ଏମାନେ ଯେତିକି ବଜେଟ୍ ପ୍ରାବଧାନ କରିଥିଲେ PMKSYର, ଏ ଗତଥର ବଜେଟ୍ ମଧ୍ୟ ଖସାଇ ଦେଲେ। ତାମାନେ ସେ ଚାହୁଁନାହାନ୍ତି ଯେ ଜଳସେଚନ ଆଗକୁ ବଢ଼ୁ। ସିଏଜି ତାଙ୍କ ରିପୋର୍ଟ ଲେଖିଲେ ଯେ ଗତ 4-5 ବର୍ଷ ଭିତରେ ଭାରତବର୍ଷରେ ବିଭିନ୍ନ ଜାଗାରେ ୱାଟର କ୍ରାଇସିସ୍, ଇରିଗେସନ କ୍ରାଇସିସ୍ ଇଏ ସର୍ବକାଳୀନ ସବୁଠାରୁ ଗୁରୁତର। ଏ ବିଷୟରେ ପ୍ରଧାନମନ୍ତ୍ରୀ କହିଲେ ନାହିଁ। ଆଉ ଏ ଡାଟା ଦେଇକି ମଧ୍ୟ ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀଙ୍କୁ ଅଇନା ଦେଖେଇବେ ନାହିଁ। ତାର କାରଣ ଏ ଦୁଇ ଜଣ ମିଲିଭଗତରେ ଚାଲିଛନ୍ତି। ଏ ଦୁଇ ଜଣ ମିଲିଭଗତର କଥା ଏଇଥିପାଇଁ କହୁଛି, ଏଥର ସେ କିଛି କହିଲେ ନାହିଁ। ଗତଥର ତାଲଚେର, ଅନୁଗୁଳ, ଝାରସୁଗୁଡ଼ାରେ ବହୁତ କିଛି ଗାଳି ଦେଲେ। କାହିଁକି? ଠିକ୍ ତା ପୂର୍ବରୁ ୱାକଆଉଟ୍ କରିଥିଲା ବିଜେଡି, ତାପରେ ରାଜ୍ୟସଭାର ଉପାଧ୍ୟକ୍ଷ ପାଇଁ ମାନେ ଭୋଟ ଦେଇଥିଲେ, ଏଇସବୁ କଥା ଯୋଉ ସେଇଥିପାଇଁ ଟିକେ ସୁଧାରିବା ପାଇଁ ବହୁତ ଗାଳି ଦେଲେ। ଏଥର ଆଉ ଗାଳି ଦେଲେନି ଯେ MSP ବାବଦରେ ବୋନସ୍ କାହିଁକି ଦଉନାହିଁ ନବୀନ ପଟ୍ଟନାୟକ ସରକାର, ଏ ବାବଦରେ କିଛି କହିଲେ ନାହିଁ, କହିକି ଆଡ଼େଇକି ପଳେଇଲେ। ସ୍ୱାମୀନାଥନ କମିଶନ ରିପୋର୍ଟକୁ କାହିଁକି ଏମାନେ ଆଡପ୍ଟ କରୁନାହାନ୍ତି? ବଟ୍ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ଯେ ସ୍ୱାମୀନାଥନ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି ଇଏ ସେଇ ହିସାବରେ ବଢ଼େଇଲେ କି MSPଟାକୁ? ଏକ। ଦ୍ୱିତୀୟରେ ଏବେ ସମସ୍ତଙ୍କର ଚିନ୍ତା ହେଉଛି ଯେ କୃଷି ଋଣ ଛାଡ଼ କରାଯାଉ। ଦେଖନ୍ତୁ ଏକ ଦୁଇ ଜଣଙ୍କର କେତେ ତାଳମେଳ ରହୁଛି ଯେ ଇଏ ପରସ୍ପର କେହି କାହାକୁ ଅପମାନ ବା ଏମ୍ବାରାସ କଲା ଭଳିଆ କାମ କରିବେ ନାହିଁ। କେନ୍ଦ୍ରରେ ମୋଦି ସରକାର ଋଣ ଛାଡ଼ିବା ଏ କଥାକୁ ନେଇକି କିଛି ନାଁ ଧରୁନାହାନ୍ତି। ସିଏ ଦିଲ୍ଲୀ ଭିତରକୁ ଚାଷୀକୁ ପୁରେଇ ଦେଲେନି, ଚାଷୀ ସଂଗଠନ ଆନ୍ଦୋଳନକୁ। ଏପଟେ ନବୀନ ବାବୁ ସରକାର କାଳିଆ ଆରମ୍ଭ କଲେ, କିନ୍ତୁ ଋଣ କଥା କିଛି କହିଲେ ନାହିଁ। ଯଦି ଇଏ ଋଣ କଥା କହିଥାନ୍ତେ ଆଜି ନରେନ୍ଦ୍ର ମୋଦିଙ୍କର ବୋଲତି ବନ୍ଦ ହେଇଯାଇଥାନ୍ତା। ସେ ଜାଣିଛନ୍ତି ନରେନ୍ଦ୍ର ମୋଦି ଆସିବେ, ତେଣୁ କାଳିଆ ଯୋଜନାରେ କୌଣସି କଥା କହିଲେ ନାହିଁ, ଯେଉଁଟାକି ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଟିକେ ଅଇନା ଦେଖେଇବ ବା ତାଙ୍କୁ ଅପଦସ୍ଥ କଲା ଭଳି। ଇଏ ହେଉଛି ଭିତିରି କଥା। ଠିକ୍ ସମାନ ଏମାନେ କହିଲେ କି ESI hospital କ'ଣ କରିଥିଲା ୟୁପିଏ ସରକାର? ମାତ୍ର 50 ସିଟ୍ କରିଥିଲା, ଆମେ ତାକୁ ଡବଲ କରିଦେଲୁ। ଖାଲି ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ ଏମାନେ କୌଣସି ଗ୍ରୀନଫିଲ୍ଡ ପ୍ରୋଜେକ୍ଟ କରିବେ ନାହିଁ, ଜିରୋରୁ ଆରମ୍ଭ କରିକି କିଛି କରିବେ ନାହିଁ। ତାହେଲେ ରାଉରକେଲାର ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ, ଆପଣ କାହିଁ ହାତକୁ ନେଲେ ନାହିଁ? ଏକ। ଦ୍ୱିତୀୟରେ ୟୁପିଏ 50 କରିଥିଲା, 100 କରିବା ପାଇଁ ୟୁପିଏ ସରକାର ସମସ୍ତ ଯୋଜନା ଅଟକଳ ଏସବୁ କାମ ସରିଥିଲା, ଆପଣ ତାକୁ ଆଣିକି ଆପଣ ସରକାର ବେଳେ କଲେ। କେତେ କଲେ? ସେଇ ମାତ୍ର 50 ବଢ଼େଇଲେ, ଆପଣ 500 କଲେନି। ଆପଣଙ୍କର କ'ଣ ଷ୍ଟାଟିଷ୍ଟିକ୍ସ ଠିକ୍ ଜାଣିଛି? ଓଡ଼ିଶାରେ ରୋଗୀ ସଂଖ୍ୟା, ଓଡ଼ିଶାରେ ରୋଗୀଙ୍କ ପାଇଁ ବେଡ୍ ସଂଖ୍ୟା, ଡାକ୍ତର ସଂଖ୍ୟାରେ କେତେ ଅସୁବିଧା ରହିଛି? ମାତ୍ର 50ଟି ବଢ଼େଇ କେତେ ବାହାବା? ଏମାନେ କହିଲେ କି 90ଟା ଆମେ ଏକଲବ୍ୟ ବିଦ୍ୟାଳୟ କଲୁ।
ସବୁଠାରୁ ବଡ଼ କଥା ହେଲା ଯେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲ ମିଶେଇକି ହେବ ପାଖାପାଖି 50,000। ଏଠିରେ ଯେଉଁ ଶିକ୍ଷକ ଅଛନ୍ତି, ଏଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେଲେ ଭଲ ଶିକ୍ଷକ ଆସିବେ। ଯେଉଁ ଅନୁଦାନ ଆସେ କେନ୍ଦ୍ର ସରକାରରୁ, ୟୁପିଏ ସମୟରେ ବହୁ ଯେଉଁ ଅନୁଦାନ ଥିଲା, ଅନେକ ଜାଗାରେ 70%, 60%, ଏଇ ଯେଉଁ ଅନୁଦାନ ଥିଲା, ଏମାନେ ଚୁପ୍ ଚୁପ୍ କରି କାଟିକି ସେ ଅନୁଦାନକୁ 50% ତାଠୁ କମ୍ ମଧ୍ୟ କରିଦେଲେଣି। କାହିଁକି ଏ ବାବଦରେ କେନ୍ଦ୍ର ସରକାର କାଟୁଛି ଓଡ଼ିଶାରେ? ଏକଥା କହିବା କଥା କିଏ? ବିଜୁ ଜନତା ଦଳ କହିବା କଥା। କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାର ଶିକ୍ଷକ, ଓଡ଼ିଶାର ଛାତ୍ରଙ୍କ କଥା କହିବ ନାହିଁ। ଯଦି ଏ କଥା କହିବ, ତାହେଲେ ଭାରତୀୟ ଜନତା ପାର୍ଟି ଆଉ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଚାପୁଡ଼ା ମାରିଲା ଭଳି ହେବ। ତେଣୁ ଇଏ ଏ ବିଷୟରେ କଥା ଉଠେଇବେ ନାହିଁ। ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ ଦୁଇ ଜଣଙ୍କର ମିଲିଭଗତରୁ ଆଜି ଓଡ଼ିଶାରେ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଏମାନଙ୍କ ଭାଷଣ ଆଉ ନରେନ୍ଦ୍ର ମୋଦିଙ୍କର ଆଜିର ଭାଷଣ ଇଏ ତାର ସବୁଠାରୁ ବଡ଼ ଉଦାହରଣ ଯେ 2019ରେ ଏଙ୍କର କ'ଣ ରହିବ ଚରିତ୍ର ନିର୍ବାଚନରେ। ଇଏ ଆଜିର ଭାଷଣ ଦର୍ଶାଉଛି ଯେ ଦୁଇ ଜଣ କିଭଳି ଭିତରେ ଅଛନ୍ତି। ଚିଟଫଣ୍ଡକୁ ନେଇକି ବାସ୍ ଗୋଟିଏ ଧାଡ଼ି କହିଲେ ପଳେଇଲେ। ଯେଉଁମାନେ ବସିଥିଲେ ସେଇ ତାଙ୍କର ଦଳ ଭାଇ ଥିଲେ, ସେ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମାନ୍ୟ ଜୁଏଲ ଓରାମ ହୁଅନ୍ତୁ। ଜୁଏଲ ଓରାମ କହିଲେ ଯେ ସିବିଆଇ ଦୟାରୁ ବଞ୍ଚିଛନ୍ତି, ଅର୍ଥାତ୍ ଦୟା ଜାରି ରହିଛି, ତା ନହେଲେ ଏପର୍ଯ୍ୟନ୍ତ ମାମଲାର ଚାର୍ଜସିଟ୍ ହେଇକି ସବୁ କାମ ସରିଥାନ୍ତା। କାହିଁକି କଥା ମୁହଁ ଫୁଟାଉନାହାନ୍ତି? ଅନେକ ଦିନ ହେଲା ଚୁପ୍ ବସିଯାଇଛନ୍ତି। ଇଏ ହେଉଛି ମିଲିଭଗତର ସରକାର, ମିଲିଭଗତର ଇଏ ହେଉଛି ରାଜନୀତି। ଏ ରାଜନୀତି ସମସ୍ତେ ବୁଝି ସାରିଲେଣି। ଆଜି ଯେଉଁ ଭଳିଆ ଖାଲି କହିଲେ, ଆମେ ଖାଲି ଚିଠା ସେଲ୍ସମ୍ୟାନ୍ ଭଳିଆ ଚିଠା ଦେଲେ, ଏଥିରେ କେଉଁ ଜାଗାରେ କ'ଣଟା ହେଲା ଆଉ କ'ଣ ଇମ୍ପାକ୍ଟ ହେଉଛି, ଲୋକଙ୍କ ପାଖରେ ପହଞ୍ଚୁଛି, କିଛି ନାହିଁ। ଇଏ ବିଜେଡି ବିଜେପି ନଥିଲେ ଆଜିର ଭାଷଣ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ ଆଜି ଯେଉଁଭଳି ଭାବରେ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ସ୍ଥାନ, କେତେ କିଲୋମିଟର, କେତେ ଲୋକ, କେତେ ମେଟ୍ରିକ୍ ଟନ୍, ଏସବୁ ସୁନ୍ଦର ଭାବରେ ମନେ ରଖି ସେ କହୁଥିଲେ। ନବୀନ ବାବୁଙ୍କ ସରକାରରେ ଇଏ ସେଇ ଆଙ୍କଡ଼ା ସହିତ କହିପାରିଥାନ୍ତେ ଯେ ଆଜ୍ଞା ଆପଣ ଇରିଗେସନର କ'ଣ କ'ଣ ଭୁଲ କରିଛନ୍ତି। ଏକ୍ସେଲରେଟେଡ୍ ଇରିଗେସନ୍ ବେନିଫିଟ୍ ପ୍ରୋଗ୍ରାମରେ ଆପଣ ୱାର୍ଲଡ ବ୍ୟାଙ୍କ, ଜାପାନ ଗଭର୍ଣ୍ଣମେଣ୍ଟଠୁ ପଇସା ଆଣିଲେ, ଜମି ଅଧିଗ୍ରହଣ କଲେ, ଗୋଟେ ପ୍ରାଇଭେଟ୍ କମ୍ପାନୀକି ଥର୍ମାଲ ପାୱାର ପ୍ଲାଣ୍ଟ କରିବା ପାଇଁ ଢେଙ୍କାନାଳ ଜମି ଦେଇଦେଲେ। ଏ କଥା ଉଠେଇଲେନି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ? ଚାଷୀଙ୍କ ଜମି ନେଇଗଲ, ଗୋଟେ କମ୍ପାନୀକି ଦେଇଦେଲା, କାହିଁକି କହିଲେ ନାହିଁ? କାହିଁକି ଆଙ୍କଡ଼ା ଦେଇପାରିଲେ ନାହିଁ? କାହିଁକି ନରେନ୍ଦ୍ର ମୋଦି ବିଧାନସଭାର ଗୋଟେ କମିଟି MSP ପାଇଁ ରିଜଲ୍ୟୁସନ୍ ପାସ୍ ହେଲା, ସର୍ବଦଳୀୟ କମିଟି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବେ। ପ୍ରଧାନମନ୍ତ୍ରୀ ଏଇଠି ସମୟ ଦେଉଛନ୍ତି, କିନ୍ତୁ ଏ କମିଟିକୁ ସମୟ ଦେଲେ ନାହିଁ। କାହିଁକି ବିଜୁ ଜନତା ଦଳ ଏ କଥା ଉଠେଇଲାନି? ଏକୁ ନେଇକି କାହିଁକି ପୂର୍ବରୁ କାହିଁକି ବିରୋଧ ଜାରି କଲେନି ଯେ ଆମେ ବିରୋଧ କରିବୁ, ଇଏ ଆମର ବିଧାନସଭାକୁ ଗୃହକୁ ଅପମାନ, ଲୋକଙ୍କର ଜନମତକୁ ଅପମାନ, କାହିଁକି କଲେନି? ଏକଥା ତ ସୁନ୍ଦର ଭାବେ କରିଥାନ୍ତେ। ଏ ଦୁଇ ଜଣ କଥା ଶୁଣନ୍ତୁ, ଏ ଦୁଇ ଜଣ କିଭଳି ଭାବେ ପରସ୍ପରକୁ ମୁହାଁ ବୁଲାଉଛନ୍ତି।